ରାତି ଅଧରେ ହଠାତ୍ ଏମିତି କ'ଣ ଘଟିଲା? ବାଜୁଛି ସାଇରନ୍, ଆଉ ଗାଡ଼ି ପଛେ ପଛେ ଶହ ଶହ ପୋଲିସ ଗାଁକୁ ପଶି ଆସିଲେ। କେହି କିଛି ବୁଝିପାରୁନାହାନ୍ତି କ'ଣ ଏମିତି ଘଟିଲା, ଯାହାକୁ ଦେଖି ସମସ୍ତେ ଦୌଡ଼ୁଛନ୍ତି। ରାତିରେ ଗଞ୍ଜାମକୁ ପଶିଲେ ଶହ ଶହ ପୋଲିସ। ପୋଲିସକୁ ଦେଖି ଲୋକେ ବି ଛାନିଆ। ଗଞ୍ଜାମ ଜିଲ୍ଲାରେ ଏଭଳି ସାଇରନ୍ ବାଜୁଛି, ଆଉ ଶହ ଶହ ପୋଲିସ ଲାଠି ଧରି ଗାଁ ଭିତରକୁ ପଶି ଆସିଛନ୍ତି, ଯାହାକୁ ଦେଖି କେହି କିଛି ବୁଝିପାରୁନାହାନ୍ତି। ତେବେ ଏମିତି ଗଞ୍ଜାମରେ କ'ଣ ଘଟିଛି, ଯାହା ପାଇଁ ଶହ ଶହ ପୋଲିସ ଏବେ ଲାଠି ଧରି ଗାଁକୁ ପଶି ଆସିଛନ୍ତି? କି ଦୋକାନ ବଜାର ସବୁ କିଛି ବନ୍ଦ ହୋଇଯାଉଛି। ରାତି ସମୟରେ ହିଁ ପୋଲିସ ନେଉଛି ବଡ଼ ଆକ୍ସନ। ତେବେ ବ୍ରହ୍ମପୁରରେ ସଂଘବଦ୍ଧ ଭାବେ ଯୁବକଙ୍କୁ ଆକ୍ରମଣ କରିଥିଲେ। ଏହାପରେ ସକାଳୁ ସକାଳୁ ଅପରାଧ ଘଟାଇଥିବା ଯୁବକକୁ ଏନକାଉଣ୍ଟର କରାଗଲା, ଯାହାକୁ ନେଇ ଏବେ ପୋଲିସ ଗଞ୍ଜାମ ଜିଲ୍ଲାରେ ପଇଁତରା ମାରୁଛି। ରାତି ସମୟରେ, ରାତି ହେଲା ମାତ୍ରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରେ ପଇଁତରା ମାରୁଛି ପୋଲିସ। ଶହ ଶହ ପୋଲିସ ଏବେ ବ୍ରହ୍ମପୁର ବଜାରରେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଦକ୍ଷିଣାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଏସ୍ପି ଏବଂ ଅତିରିକ୍ତ ଏସ୍ପିଙ୍କ ସହ ପୁରା ପୋଲିସ ଟିମ୍ ଆଜି ସନ୍ଧ୍ୟା ସମୟରେ ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଶହ ଶହ ପୋଲିସ। ତେବେ ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଫୁଟମାର୍ଚ୍ଚ କରିଥିଲେ। ଯେଉଁ ଅପରାଧୀମାନେ ଏଭଳି ଅପରାଧୀରେ ଲିପ୍ତ ରହୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, ନଚେତ୍ ପରିଣାମ ଭୋଗିବେ ବୋଲି ଦକ୍ଷିଣାଞ୍ଚଳ ଆଇଜି ଚରମବାଣୀ ଶୁଣାଇଛନ୍ତି। ଆଉ ଏତେ ମାତ୍ରାରେ ପୋଲିସ ବ୍ରହ୍ମପୁର ସହରରେ ଦେଖି ଲୋକେ ମଧ୍ୟ ଛାନିଆ। ରାତି ସମୟରେ ଏବେ ପଇଁତରା ମାରୁଛି ପୋଲିସ। ଯେଉଁଭଳି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଆଉ ଲହୁଲୁହାଣ କରି ପକାଇଥିଲେ, ସେଭଳି ଯିଏ ମାଷ୍ଟର ମାଇଣ୍ଡ ଆଉ ପ୍ରି ପ୍ଲାନ୍ କରି ଯୁବକଙ୍କୁ ଆକ୍ରମଣ କରିଥିଲା, ତାକୁ ପୋଲିସ ଏନକାଉଣ୍ଟର କରିଛି। ଏବେ କିନ୍ତୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରରେ ଶହ ଶହ ପୋଲିସ ପଇଁତରା ମାରୁଛନ୍ତି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।